ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନୂଆ ନିଯୁକ୍ତି। ଲୋକାୟୁକ୍ତ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ତାଙ୍କ ନାଁକୁ ରାଜ୍ୟପାଳ ଅନୁମୋଦନ ଦେବା ପରେ କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ରେସ୍ରେ ଆଗରେ ଅଛନ୍ତି ବିକେ ଶର୍ମା ଓ ପ୍ରଦୀପ କପୁର। ସେହିପରି ଆର୍ପି ଶର୍ମାଙ୍କ ପରେ କାହାକୁ ଇନଚାର୍ଜ ପୋଲିସ ଡିଜି ଦାୟିତ୍ୱ ମିଳିବ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି।
ଲୋକାୟୁକ୍ତ ସଦସ୍ୟ ହେବେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ତାଙ୍କ ନାଁକୁ ଅନୁମୋଦନ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୁପାରିଶ କରିଥିଲା ଚୟନ କମିଟି, କିନ୍ତୁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଏଯାଏଁ ଅନୁମୋଦନ ମିଳିନାହିଁ। ଲୋକାୟୁକ୍ତ ସଦସ୍ୟ ମନୋନୀତ ହେବା ପରେ ଆର୍ପି ଶର୍ମା କହିଛନ୍ତି, ଦୁର୍ନୀତି ରୋକିବା ଦିଗରେ ଲୋକାୟୁକ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନୂଆ ଦାୟିତ୍ୱ ହୋଇଥିଲେ ବି ପୂର୍ବ ଭଳି ଭିଜିଲାନ୍ସ ଓ ଆଣ୍ଟି କରପସନ ସେଲ୍ରେ ଥିବା ଅଭିଜ୍ଞତା ସହାୟକ ହେବ।
ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେଇଛି, ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି। ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପସନ୍ ରୋକିବା ପାଇଁ ଆଉ କରପସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ।
1987 ବ୍ୟାଚ୍ ଆଇପିଏସ୍ ଅଫିସର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଭିଆର୍ଏସ୍ ଆବେଦନକୁ ଅନୁମୋଦନ ମିଳିଲେ ଆରମ୍ଭ ହେବ ନୂଆ ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟା। ତା ସହ ସରକାର କାହାକୁ ଇନଚାର୍ଜ ପୋଲିସ ଡିଜି ନିଯୁକ୍ତ କରିବେ, କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ, ବରିଷ୍ଠ ପୋଲିସ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ଦେବେ ରାଜ୍ୟ ସରକାର। ସେମାନଙ୍କ ଭିତରୁ ତିନି ଜଣ ଅଧିକାରୀଙ୍କ ନାଁ ସର୍ଟଲିଷ୍ଟ କରିବ ୟୁପିଏସ୍ସି। ସେମାନଙ୍କ ଭିତରୁ ଜଣଙ୍କୁ ମିଳିବ ପୋଲିସ ଡିଜି ନିଯୁକ୍ତି। ଏବେ କଥା ଉଠୁଛି, କେଉଁ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇବେ ରାଜ୍ୟ ସରକାର। ପୋଲିସ ଡିଜି ରେସ୍ରେ ଅଛନ୍ତି 1986 ଓ 87 ବ୍ୟାଚ୍ର ବରିଷ୍ଠ ଅଧିକାରୀ। ବରିଷ୍ଠତା ଆଧାରରେ ସବୁଠୁ ଆଗରେ ଅଛନ୍ତି ଆଇପିଏସ୍ ଅଫିସର ଅଭୟ। ସେ ଏବେ ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଛନ୍ତି। 1986 ବ୍ୟାଚ୍ର ଆଉ ଜଣେ ଆଇପିଏସ୍ ଅଫିସର ପ୍ରଦୀପ କପୁର ସେଣ୍ଟ୍ରାଲ ଡେପୁଟେସନରେ ଥିବାବେଳେ national technical research organisation DG ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ଓଡ଼ିଶା ଅଗ୍ନିଶମ ଓ ହୋମଗାର୍ଡ ଡିଜି ବିକେ ଶର୍ମା, 1986 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ତାଙ୍କ ବ୍ୟାଚ୍ର ଏନ୍ ନାଗେଶ୍ୱର ରାଓ ବି ରେସ୍ରେ ଅଛନ୍ତି। ସେ ଏବେ ଅଛନ୍ତି କେନ୍ଦ୍ର ଅଗ୍ନିଶମ ବାହିନୀ ଡିଜି। ଏମାନଙ୍କ ସହ 1987 ବ୍ୟାଚ୍ର କିଛି ଆଇପିଏସ୍ ଅଧିକାରୀଙ୍କ ନାଁକୁ ବି ବିଚାରକୁ ନେଇପାରନ୍ତି ସରକାର। ସୁନୀଲ କୁମାର ବଂଶଲ, ସୁନୀଲ ରାୟ, ସୁରେନ୍ଦ୍ର ପନୱାରଙ୍କ ନାଁ ବି ଚର୍ଚ୍ଚାରେ ରହିବ। 1988 ବ୍ୟାଚ୍ର ଛଅ ଜଣ ଆଇପିଏସ୍ ଅଫିସର ବି ପରବର୍ତ୍ତୀ ପୋଲିସ ଡିଜି ଦୌଡ଼ରେ ସାମିଲ ହୋଇପାରନ୍ତି। Police commissioner Satyajit Mohanty, ADG Manoj Chhabra, central ଡେପୁଟେସନରେ ଥିବା ଏମ୍ ଅକ୍ଷୟ, କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଓ ଏଡିଜି ବିଜୟାନନ୍ଦ ଝାଙ୍କ ନାଁକୁ ବି ୟୁପିଏସ୍ସିକୁ ସୁପାରିଶ କରିପାରନ୍ତି ରାଜ୍ୟ ସରକାର। ତେବେ ବରିଷ୍ଠତା ଦୃଷ୍ଟିରୁ କେତେଜଣ ଓ କେଉଁମାନଙ୍କ ନାଁ ପଠାଯିବ, କେଉଁ ତିନି ଜଣଙ୍କୁ ମନୋନୀତ କରିବେ ୟୁପିଏସ୍ସି, ତାହା ଏବେ ଗୁରୁତ୍ୱପୂର୍ଣ୍ଣ। ସେହିପରି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପରେ କାହାକୁ ଇନଚାର୍ଜ ପୋଲିସ ଡିଜି ଦାୟିତ୍ୱ ଦିଆଯିବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ବ୍ୟୁରୋ ଇନପୁଟ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।